ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏବେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ଏବେ ଯିବି ପୂଜା କରିବି। ଆଜି ପୁରା ଜୋରସୋର ଖରା। ଖରା ଯାଉଛି ଥବ ଥବ, ଏକାଥରେ ବର୍ଷା ଆସିବ ଯେ ଗଲା ନାଦିବ ପକେ। ଏବେ ମୁଁ ଚାଲିଲି ପୂଜା କରି। ପୂଜା କରିସାରି ଆପଣମାନଙ୍କ ସହ କଥା ହେଉଛି। ଆଜି ପଖାଳ ମାଡ଼ଟା ହବ। ଏତେ ଦିନ ଆଜି ଆମେ ପୁଣି ଆଇଲେ ସଜନା ଗଛ କତିକି। ପୁରା ଅଗ ଅଗଣ। ପୁରା ଗଛ ପୁରା ଫୁଲ ହେଇଗଲାଣି ପତ୍ରରେ ନା, ଟୋଟାଲ ନଥିଲା। ନେଇ କ'ଣ କରିବ? ଓ ସାହି ପଡ଼ିଶାରେ କ'ଣ ନାହିଁ ସଜନା ପତ୍ର? ବାପରେ, ଏତେ ବଡ଼ ବଡ଼ ଡାଳ!
ହଁ, ମୁଁ ଆଜି ନୂଆ ଦେଖିଲି।
ବାପରେ, ମୁଁ ତ ଏତେ ବଡ଼ ବଡ଼ କୋଉଠି ଦେଖିନଥିଲି। ବାପରେ, ଇଏ କେତେ ବଡ଼ ବେ! କେତେ ବଡ଼ ଡାଳ, କେତେ ବଡ଼ ବଡ଼ ଡାଳ! ଆମର ଆଜି ପଖାଳ ମାଡ଼ ହବ। ହଁ ବା, କେତେ ବଡ଼ ବଡ଼। ଆମର ଆଜି ରୁମ୍ ଅନ୍ଧାର, ନା ଲାଇନ୍ ଅଛି ନା ଇନଭର୍ଟର ଅଛି, ସବୁ ସରି ସରିଗଲା। ଶାଗ ବଛା ହବ କୋଉଠି ଆଉ? ଏଇଠି ବାଛିଆ। କଣ କହିଲ? ହଁ ବା, ଦେଖିଲ କେତେ ବଡ଼ ବଡ଼ ଡାଳ।
ଇଏ ଦେଖ, ଇଏ ଦେଖ, ତୁ ତ ଧରୁଛୁ, ଦେଲୁ।
ସେୟା ବା, କେତେ ବଡ଼ ବଡ଼ ଡାଳ।
ଛୁଇଁ ଗୁଡାକ ହବ ଯେତେବେଳେ।
ହଁ, ଛୁଇଁ ହେଇଥିଲା, ମତେ ଦେଇଥିଲେ ବା। ଏ ହଁ, ବଡ଼ ବଡ଼ ମତେ ଦେଇଥିଲେ ବା।
ଏଡ଼େ ବଡ଼ ବଡ଼ ପତ୍ର, ଦେଶୀ ନୁହଁ, ହାଇବ୍ରିଡ ଗୁଡାକ।
କିଏ ଜାଣିଲା।
ଦେଖ, ଦେଖନ୍ତୁ ଆପଣମାନେ, ଆପଣଙ୍କ ଗଛରେ ଡାଳ କଣ ଗୋଟେ କଣି ବି ଏଡେ ଏଡେ ହେଇନଥିବ, କିନ୍ତୁ ଆମର ଗୋଟେ ଡାଳ ଦେଖନ୍ତୁ କେତେ ବଡ।
ବହୁତ ବଡ ବଡ ବା। ଏଇ ବର୍ଷା ଯୋଉ ହଉଛି, ସେ ବର୍ଷାରେ ବଢି ଯାଉଛି।
ଗଜି ଗଜି ଜଲ୍ଦି ଜଲ୍ଦି ବଢି ଯାଉଛି ନା।
ହଁ, ବଢି ଯାଉଛି। ଆମେ ଫାଷ୍ଟ ଯେତେବେଳେ ଆଣିଥିଲେ କୋଉଠି ଡାଳ ଥିଲା ଟୋଟାଲ? ଏବେ ପୁରା ସବୁ ହଣା ହେଇଥିଲା।
ହଣି ଦେଲେ ପୁରା ବଢି ଯାଉଛି, ଛନ ଛନ ହଉଛି।
ବର୍ଷା ଯୋଉ ହଉଛି ବଢି ଯାଉଛି। ଆଉ କଣ ଖାଲି ଭାଜିଆ ନା କଣ କେମିତି? ବାଇଗଣ ପକେଇ ଭାଜିଆ?
ବାଇଗଣ ଟିକେ ପକେଇବା, କଖାରୁ ପକେଇଥିଲେ ଭଲ ଲାଗିଥାନ୍ତା। ହେଲେ ବାଇଗଣ ପକେଇଥାନ୍ତେ, କଖାରୁ କଖାରୁ ଟିକେ କହିଥିଲେ ହେଇନଥାନ୍ତା?
ଆରେ, କଖାରୁ ପକେଇ ତ ସବୁବେଳେ ଭାଜୁଛେ, ଆଜି ବାଇଗଣ ପକେଇ ଭାଜିଆ।
ଏ ବାଇଗଣ ପକେଇ ତ ଡାଲି ଟେଷ୍ଟ ଲାଗେ, କିନ୍ତୁ କଖାରୁଟା ପକେଇଲେ ଆଉ ଟିକେ ଟେଷ୍ଟ ଲାଗେ। ଶାଗ, ବିଭିନ୍ନ ଜାତୀୟ ଶାଗରେ କଖାରୁଟା ପକେଇଲେ ଟେଷ୍ଟ ଲାଗେ।
ବିଭିନ୍ନ ଜାତିରେ କୋଶଳା ଶାଗରେ ଏଇସା କଖାରୁ ପକେଇବ, ଟେଷ୍ଟ ଲାଗିବ।
ଟେଷ୍ଟ ଲାଗିବ, ପକେଇବୁ ତ ପକା।
ସତରେ ଟେଷ୍ଟ ଲାଗିବ?
ଆଉ କଖାରୁଟା କଣ ଜିନିଷଟା ଖରାପ ଜିନିଷଟା କି? ଭଲ ଜିନିଷଟା, ଖାଲି ବାତ ଫାତ ଟିକେ ହୁଏ, ଯାହାର ବାତ ଥିବ ନା।
କଖାରୁ ଖାଇଲେ ବାତ ହୁଏ?
ଯାହାର ଥିବ ନା ବାହାରିବ ବାତ ଜାତୀୟ। ଆଉ କଖାରୁଟା ବାତ ଜାତୀୟ।
ବାହାରିବ କଖାରୁ ଖାଇଲେ?
କଖାରୁ କଣ?
ଶାଗଟା ଭାଜିଆ।
ତାପରେ ଆଉ କଣ କରିବା?
ଟିକେ ପୋଡାପୋଡି କରିବା।
ଆଉ କଣ କରିବା?
ପଖାଳର ଆଇଟମ୍ ସବୁ କରିବା। ଆଉ ନନଭେଜ ତ ମୁଁ ତ ଖାଉନି, ଆଉ ନହେଲେ ଶୁଖୁଆ ଫୁକୁଆ କରିଥାନ୍ତେ।
ସେଥିପାଇଁ ଧୀରେ ଧୀରେ ପଇସା ପକେଇଦେଉଛି କଣ? ସେଟା କଣ ଅଫ୍ ହେଇଗଲା?
ବାପରେ, କି ଗରମ ହଉଛି ଦେଖୁଛ କି? ବର୍ଷା ପୁଣି ହବ ବା। ଆଜି କଣ ଏତେ ଜୋରେ ଖରା।
ଅଛି ବା ଲଘୁଚାପ ଆହୁରି।
କେ କୋଉ ଡେଟ୍ ପର୍ଯ୍ୟନ୍ତ ଅଛି?
ଖରା ନାଇଁରେ, ଗୁଳୁଗୁଳି। ଅଛି ଆହୁରି 2-3 ଦିନ ପର୍ଯ୍ୟନ୍ତ।
ଇଏ ବର୍ଷା ହେଇକିରି ବି ତ ଯୋଉ ଗରମକୁ ସେଇ ଗରମ।
ବର୍ଷାର କିଛି ମୂଲ୍ୟ ନଥାଏ। କାଇଁ କଣ ପୁରା ବାମ୍ଫ ବାହାରୁଛି। ମୁଁ କାଲି ବା ଏସି ଲଗେଇ ଶୋଇଛି।
ସେଆ ଭାବୁଛି ବର୍ଷା କଣ ହେଲା ଭଳିଆ ହଉଛି। ଏତେ ଜୋରେ ବର୍ଷା ହେଇକିରି ବି ଯୋଉ ଗରମ ସେଇ ଗରମ।
କିଛି କାଇଁ ଥଣ୍ଡା ତ କିଛି ଲାଗୁନି। ପୁଣି ଆହୁରି ତଳ ଇଏ ମାନେ ତଳ ରୁମ୍, ଆଁ ତଳ ଫ୍ଲୋର
ତ କେତେ ଗରମ ଲାଗୁଛି ଦେଖିଲ।
ଆଉ ଯଦି ଉପର ଫ୍ଲୋର ଟା ଆଉ ଉପର ଫ୍ଲୋର ଟା ମାନେ କେତିକି ନ ଲାଗୁଥିବ ଦିତାଲା।
ଆମେ ତ ଓଦା ହେଇଗଲେଣି ପୁରା।
ସାର୍ ଗରମ ସହି ପାରିଲେନି, ପଳେଇଲେ ନା।
ହଁ, ଏ ଦି ତିନିଟା ଡାଳରେ ହେଇଯିବନି କି? ଗୋଟା ଗୋଟା ଡାଳ ତ ଏତେ ବଡ ବଡ ଆଉ।
ଶାଗ କମ୍ କିନ୍ତୁ ସେଇ ଡାଲି ପକେଇକି କଲେ ଭଲ ହବ।
ଆକୁ ଏତେ କରନା, ଇଏ ଅଧିକା ହେଇଯିବ, ଅଳ୍ପ କର।
ଆଉ ଗୋଟିଏ ଡାଳ ତ ମୁଁ ସେତେବେଳୁ ଧରିଛି।
ଏଇ ଦେଖ।
ହେଇଯିବ।
ଏତିକି ହେଲା।
ହଉ ଥାଉ, ଥୋଇଦେ।
ତମେ ଆଉ ନେଇଯିବ।
ମୋର ମନେ ଟିକେ ପକେଇଦେଲେ ହବନି?
ତମେ ତ ଯେତେ ଥର ଆଜି ପର୍ଯ୍ୟନ୍ତ ଛିଣ୍ଡେଇଛ, କୋଉ ଥର ବି ତ ନେଇନା।
ପଳଉଛି। ସବୁ ସବୁ ବା ଛାଡି ଦେଇକି ଯାଉଛି, ମନେ ପକେଇଦବୁ ନା।
ଆଉ ସବୁ କଥା ମନେ ରହୁଛି, ଏ କଥାଟା ମନେ ରହୁନି।
କାଇଁ ବା କୋଉ କଥା ଯେତେବେଳେ ରିସେଣ୍ଟଲି ମନେ ପକେଇବୁ ନା।
ଲାଇନ କଣ କୋଉଠି କାମ ହଉଛି କହିଲେ ନା କଣ କହିଲେ? ଆସିବ କେତେବେଳୁ? ଏଇ 2ଟା ବେଳୁ ଆସିବ ବୋଧେ। ସେ 1 ବାଜିଲାଣି।
ତୁ ତ ଏମିତିଆ ଯେମିତି କରିଛି ପୁରା ଡାଳ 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 କରିକି ଦେଖନ୍ତୁ କେମିତି କରିଛି। ଇଏ ଶାଗ କେବେ ମାନେ ଛାଡ।
ଏଇ ଶାଗ ଗଛ ହେଇଛି।
ହୁଁ, ଏମିତି ସବୁ ଶାଗ ଗଛ ହଉଛି ବା। ଆଉ କଣ ପକେଇବୁ? କଣ ଖାଲି ବାଇଗଣ ଟି?
ହୁଁ, ଖାଲି ବାଇଗଣ ପଡିବ ବା କହୁଛ।
ଡାଲି ଫାଲି ଟିକେ ପକେଇଲେ ଭଲ।
ଡାଲି ମୋର ନାହିଁ, ତମର ମୁଗ ଯାଇ ଅଛି? ମୁଗ ଯାଇ ଅଛି ଆଣୁନ।
ଆମର କୁଆଡେ ତମର ଚାଷ ହେଇନି ନା।
ହେ, ମୁଗ ଯାଇ କଥା କହୁଛି, ସେ ମୁଗ କଥା କହୁନି।
ଆମର କୁଆଡେ ଯାଉଛି?
ସେ ଏଇ ଯୋଉ ହଳଦିଆ ମୁଗ ଯାଇ, ସେ କଣ ଚାଷ ହଉଛି ନା କଣ? ହଁ ତ ତମର ତମ ତମକୁ ପଚାରୁଛି, ତମର ଅଛି ଯଦି ଆଣୁନ।
ହଳଦିଆ ମୁଗ ଯାଇ କୁଆଡୁ ଆସିଲା? ଏଇଠିକି କୁଆଡେ ଆସିଲା? ଆ କୁଆଡେ ଆଇଲା?
ପରିବା।
ଆମର ତ କେତେବେଳେ କାଇଁ ଡାଲି ହଉଛି, ଏବେ ଡାଲି ନାହିଁ, ସରିଗଲା। ଆଉ ତ ଡାଲି ହଉନି, ତରକାରୀ ଯାହା ହଉଛି। ଡାଲି ଯେତେବେଳେ ହଉଥିବ ଥୁଆ ହେଇଥିବ। ଏବେ ଯାହା ବୁଟ ତରକାରୀ ହଉଛି, ବୁଟ ଥୁଆ ହେଇଛି। ହୁଁ।
ଓ, ବୁଟ ତରକାରୀ କଣ ସବୁଦିନ ବୁଟ ତରକାରୀ ହଉଛି?
ନାଇଁ, ଆଜି କୋବି ଆଳୁ, ଆଜି ଫୁଲକୋବି ଆଳୁ ଟମାଟୋ ତରକାରୀ ହେଇଛି। ଏମିତି ଆଉ। ଫୁଲକୋବି ଗୋଟେ 30 ଟଙ୍କା, କେତେ ରେଟ୍ ନା?
ପରିବା ପଇସା ରେଟ୍ ଅଛି।
ଆଉ କଣ? ଖାଲି ଆଳୁ, ବାଇଗଣ 30। କାଲି ଗୋଟେ ଜାଣିଛୁ ନା?
କଣ?
କାଲି ମୋ ଝିଅ ଭୋକରେ ପଳେଇଛି, ମାନେ ଖାଇନି।
ମର୍ଣ୍ଣିଂରେ କିଛି ଖାଇନି?
ନା, ହେଲା।
କାଇଁ?
ଟାଇମ ହେଇଗଲା ବୋଲି।
ଓହୋ।
ମୁଁ କହିଲି, ତୁ ଏମିତି କି ପାଠ ପଢୁଛୁ ଯେ ଟାଇମ ହେଲା ବୋଲି ଭୋକରେ ପଳେଇଲୁ? ଡେରି ହେଲା ଯଦି ବନ୍ଦ କରିଦିଅନ୍ତୁ। କାଲି ତାକୁ କେଜାରେ ପାଟି କରିଛି। ସବୁ ଦେଖେ, ମାନେ ମୋର ଗୋଟେ ଏମିତି ପ୍ରକୃତି, ସବୁ କରିବ, ଭୋକରେ କୌଣସି ବଡ ହଉ ମଣିଷ ଛୋଟ ହଉ, ଭୋକରେ କିଏ ରହିଲେ ମୋର ସେ ରାଜି। ମୋ ବାବା ବି ସେଇଭଳିଆ, ଖାଇବେନି, ତାଙ୍କୁ ବି ସେଇଭଳିଆ ପାଟି କରିବେ। କଣ ଖାଇବାରେ କଣ ଅଛି ତମମାନଙ୍କ? ତମମାନଙ୍କର କଣ ଅଛି? ଟେନସନ କରୁଛ, ଖାଇବନି କାହିଁକି?
ହଁ ବା, ସାବି ତ ସବୁ ଟେନସନ ନଉଛି ଆଉ ସେମାନେ କଣ?
ଆରେ ମୁଁ କହିବାରେ ଟେନସନ କଥା ନାହିଁ। ମୁଁ ପୁଣି ଟେନସନ ଥାଇକିରି ମୁଁ ପୁଣି ବଞ୍ଚୁଛି ନା ମରିଯାଇଛି, କି କଥା।
ଲାଇଫରେ ଖାଲି ଆମେ ସୁଖ କହିବା ସେଟା ତ ହବନି, ଦୁଃଖ ସୁଖ ଲାଗି ରହିଛି।
କିଛି ଦୁଃଖ ସୁଖ ଲାଗି ରହିଛି, କିନ୍ତୁ ମୁଁ ଭାବିବାରେ ମୋ ଲାଇଫରେ ଖାଲି ଦୁଃଖ ହିଁ ଲାଗି ରହିଛି, ସୁଖ କିଛି ନାହିଁ। କିନ୍ତୁ ତଥାପି ନା ନା ନା।
ସେମିତି ସେମିତି କାହିଁ ଭାବୁଛ? ତମ ଲାଇଫ ଚେଞ୍ଜ ନ ହବ ବୋଲି କଣ ଗ୍ୟାରେଣ୍ଟି ଅଛି?
ନା କିଛି ଚେଞ୍ଜ ହବନି।
ଭଗବାନ ତମର ଟେଷ୍ଟ କରୁଛନ୍ତି।
କିଛି ଭଗବାନ କଣ ଚେଞ୍ଜ ଟେଷ୍ଟ, ମାନେ ଗୋଟେ ମଣିଷଟା ଆଉ ମରିଯାଇଥିବେ ତାପରେ।
ନ ବଞ୍ଚିଲା କାହିଁ?
ଆଉ ସେ ଟେଷ୍ଟ କରୁଥିବେ କହିକିରି ସେ ସଇଲା।
ପାଇଛି।
ତମର ସେ କହିଲା ଆମର ଯଦି ଭୋଗିଆର ଥବ, ଆମେ ତ ଭୋଗିଆ।
ଆଉ ସେଇ ତ ଗୋଟିଏ କଥା ହିଁ ମୁଁ ଲକ୍ଷ୍ୟ ସ୍ଥଳରେ ପଡିକିରି ଅଛି। ମୋର ଅଛି ଏମିତି ଲାଇଫ ଟା, ମାନେ ମୁଁ ଏମିତି ହିଁ ରହିବି। ମୁଁ କେବେ ଆଶା କରିନି ଯେ ସୁଖ ବୋଲି କିଛି। ମଣିଷ ଭଲ ଗୋଟେ ଆଶା କରନ୍ତି ଯେ ନାଇଁ, ଆଗକୁ ମୋର ଭଲ ଆସିବ ବି କଷ୍ଟ କରି।
ହବନି ବୋଲି ତମେ କେମିତି ଗ୍ୟାରେଣ୍ଟି ଦଉଛ ହବନି?
ମୁଁ ଗ୍ୟାରେଣ୍ଟି ଦଉଛି, କାରଣ ମୁଁ ହେଇବା ଆସିକିରି କଣ ଆଉ କେତେ ବର୍ଷ ମଣିଷ ବଞ୍ଚିବ? ଆଜିକାଲି ତ ଆଉ କିଏ 30 ବର୍ଷରୁ ଉର୍ଦ୍ଧ୍ୱ ହଉନାହାନ୍ତି। 30 40 ବର୍ଷ।
କଣ କରିବା? ଯାହା ଭୋଗିଆର ଥବ ଆମେ ଭୋଗିଆ, ଆଉ କଣ ଚାହିଁଲେ ଆଉ
ଆଉ କାହିଁକି କାହିଁକି ଆମେ ଆଶା ସୁଖକୁ କରିବା, କିଛି ଲାଭ ନାହିଁ।
ଆମ ଭାଗ୍ୟରେ ଅଛି ଦୁଃଖ। ଆମେ ସୁଖ ଯଦି ଖୋଜିବା, ଆମକୁ କୋଉଠି ମିଳିବ?
ମୁଁ କେବେ ସୁଖକୁ ଆଶା କରିନି। ମୁଁ ଭାବିଛି ମୋ ଲାଇଫ ଟା ଏମିତି ହିଁ କଟିବ ଫେରେ।
ମଣିଷ ନାମ ହିଁ ଦୁଃଖ ସୁଖ। ଏବେ ଦୁଃଖ ଅଛି, କାଲି ଆମର ସେ ଦୁଃଖ ରହିବ ବି ନାହିଁ, ସେମିତି କିଛି ଗ୍ୟାରେଣ୍ଟି ବି ନାହିଁ।
ଆରେ ସ୍ମିତା, ତୁ ଜାଣିନୁ। ତୁ ବିଶ୍ୱାସ କରିବୁନୁ, ଖାଲି ମୁଁ ଏଇଠିକି ଆସୁଛି ଅଫିସରେ ତ ଚଳି ଯାଉଛି ତ, ସମସ୍ତେ ସେଇଆ ଭାବୁଛନ୍ତି ସାବିର କିଛି ଟେନସନ ନାହିଁ।
ନାଇଁ ନାଇଁ, ଘରେ ରହିଲେ ଯାହା ହେଲେ ବି ତମେ ଟେନସନରେ ରହିବ। ଏଇଠି ଅଛ କଣ ତମ ମାଇଣ୍ଡ ଫ୍ରେଶ ହେଇଯାଉଛି। କଥା ହଉଛ, ବାର ଲୋକଙ୍କ ସାଙ୍ଗରେ ମିଶୁଛ, ତମର ଟାଇମ ଟା ପଳଉଛି।
ଘରେ ରହିଲେ ବି ଘରେ ରହିଲେ ବି ସମସ୍ତେ ଭାବିବେ ସାବିର କଣ ଟେନସନ ଅଛି, ସାବିର କଣ ଟେନସନ ଅଛି ମାନେ ମୋର
ସେ କଥା ଯାହାର ଟେନସନ ଅଛି ସେ ନିଜେ ଜାଣିଥବ। ଯିଏ କଷ୍ଟ କରିଥବ, ଯିଏ ଦୁଃଖ ଭୋଗିଥବ, ସିଏ ହିଁ ଜାଣିଥବ। ଯେମିତି ପଇସାଟା ଯିଏ ଖଟିକିରି, ଯିଏ କଷ୍ଟ କରି ରୋଜଗାର କରିଥବ, ସେ ପଇସାର ମହତ୍ଵଟା ସିଏ ହିଁ ବୁଝିବ। ଆମେ ମାସେ ଖଟିଲେ ଯାଇ କେଇଟା ଟଙ୍କା ଆମେ ପାଉଛେ। ଖଟିଲେ ନା ଆଉ ଆମକୁ କିଏ ମାଗଣା ଦେଇ ଦଉଛି କି? ମାଗଣା କିଏ ଟଙ୍କାଟା ବି ଦେଇଦବ କି? କେହି ଦେବେନି। ଆଜିକା ଏ ସ୍ୱାର୍ଥପର ଦୁନିଆରେ କେହି କାହାର ନୁହଁ। ନିଜେ ଖଟ ଖାଅ, ଆଉ ପର ଉପରେ ବି ନିର୍ଭର ବି କରିବନି କେତେ ଦିନ।
କେବେ ନାହିଁ।
ଜଣେ ଦବ, କାଲି ଦବ ବୋଲି କଣ ଗ୍ୟାରେଣ୍ଟି ଅଛି?
ମୁଁ ବା ସେଇଆ ମଣିଷ ଗୋଟେ।
ସେ ନିଜେ ଯଦି ଇନକମ କରୁଥିବ, ତମେ କାହାକୁ ଡରିବାର ନାହିଁ। ଆଉ ନିଜେ ଯଦି ପର ଉପରେ ନିର୍ଭର କରିବ, କିଛି ନାହିଁ।
କିଛି ନାହିଁ, କିଛି
ସେ ଆଜି ଦଉଛି, କାଲି ଦବ ବୋଲି କିଛି ଗ୍ୟାରେଣ୍ଟି ବି ନାହିଁ।
ସବୁବେଳେ ଖାଲି ଫୋକସ କରିବ।
ଆଉ ସବୁବେଳେ ବି ସମାନ ବି ନଥାଏ, ଆଉ ପାଞ୍ଚ ଆଙ୍ଗୁଳି ବି ସମାନ ନୁହଁ। ଆଜି ଆମର ଏଇ ବେଳ ପଡିଛି, କାଲି ଏ ବେଳ ପଡିବ ବୋଲି କିଛି ଗ୍ୟାରେଣ୍ଟି ବି ନାହିଁ, ଚେଞ୍ଜ ବି ହେଇପାରେ।
କିଛି ଚେଞ୍ଜ କରିବନି, ଏ ଗୋଟିଏ ଭଗବାନ।
ହବନି କାହିଁ? ତମେ ବିଶ୍ଵାସ ରଖ, ସେ ଭଗବାନ ନା। ତମେ ଯଦି ଠିକ ପଥରେ ଚାଲୁଥିବ, ଦେଖିବ ନିଶ୍ଚୟ ଚେଞ୍ଜ ହବ।
ମୋର ମୁଁ ଭାବୁଛି ମୁଁ ଭାବୁଛି
ହଁ, ଆମର ଭୋଗିଆର ଅଛି, ଆମେ ଭୋଗିଆ।
ମୁଁ ଭାବୁଛି ମୁଁ ଇନକମ ସୋର୍ସରେ ମୁଁ କିଛି ଭୁଲ ବାଟ କରୁନି ହେଲା। ଇନକମ ମୁଁ ଯୋଉ 5 ଟଙ୍କା ଇନକମ କରୁଛି, ମୁଁ କିନ୍ତୁ ମେହନତ କରି ଖଟୁଛି।
ଖଟୁଛ।
ମୁଁ ଏବେ ଆସିଲି, ସକାଳୁ ଆସିଲି, ସନ୍ଧ୍ୟାବେଳେ ଗଲି, ଘରକୁ ଗଲି।
ସେଇଆ ତ ତମେ କଷ୍ଟ କରୁଛ।
ହୁଁ। ମୁଁ ନାହିଁ ଯେ ମତେ କିଏ ଟଙ୍କାଟେ ଦେଇଦେଲା, ମତେ କିଏ ଟଙ୍କାଟେ ମୁଁ କାହାଠୁ ଆଣିଲି, ମୁଁ କାହାଠୁ ରଖିଦେଇଛି। ତୁ ଖାଲି ଏବେ ନାହିଁ, ତୁ କିଛି ବି ଯଦି ଆମର ସେଇଠି ବି କିଛି ଯଦି ମୋ ସୁରାକ ପାଇବାକୁ ଅଛି, ତାହେଲେ ପଚାରିଦବୁ।
ସେଇଆ।
କାହାର ଗୋଟେ ସାବି ଟଙ୍କାଟେ ନେଇକି ରହିଯାଇଛି, ସେ କେବେ କହିବନି।
ସେ ଆମେ ଯଦି ଶୁଣ, ସେ ଦୁଃଖ ଟାଇମରେ ଆମେ ଯଦି ମାନେ ଧୈର୍ଯ୍ୟ ଧରି ରହିପାରିଲେ, ତାହେଲେ ଆମେ ଆଗକୁ ଯିବା। ଆମେ ଯଦି ଭାଙ୍ଗି ପଡିବା, ନାଇଁ ଏଇଆ ହେଇଛି, ଇଏ ମତେ ଏଇଆ କହିଲା, ଆରେ ଲୋକ ତ କହିବେ, କହିଲା ଲୋକ ବହୁତ କଥାରେ ନାହିଁ, କହିବା ଠାରୁ ସହିବା ହଉଛି ବଡ। ଯିଏ ସହି ଜାଣିଲା ସିଏ ହିଁ ଆଗକୁ ଯିବ। କୁହନ୍ତୁ, କହିବେ ତ କେଇ ଦିନ କହିବେ?
କେତେ ସହି ସହି ମଣିଷ ରହିବ କହିଲୁ?
ଶୁଣ, ଦିନେ କହିବେ, 2 ଦିନ କହିବେ, ମାସେ କହିବେ।
କେତେ କେତେ ସହିବ ରେ? ପେସେନ୍ସ ଗୋଟେ ଥାଏ ନା। ପେସେନ୍ସ
କହୁଛି ବା, ଦିନେ କହିବେ, 2 ଦିନ କହିବେ, ମାସେ କହିବେ, ସବୁଦିନ କହିବେ? କେଇ ଦିନ କହିବେ? ଜମା କହିବେ। ଆମେ ଠିକ ଅଛୁ ନା, ସେ କିଏ କଣ କହୁଛି କହୁ, ଆମର ସେଥିରେ କଣ ଅଛି?
ସେଇଥିପାଇଁ।
ଲାଇନ ଆସିଲା।
ସେଇ ଲାଇଟଟା ଜଳିବ, ସେଇ ଲାଇଟ୍ ଲଗେଇବ।
ବାପରେ, ଏତେ ବଳିକି ଆସିଲା।
ଦେଖନ୍ତୁ, ଆମର ଏଠି ଟମାଟୋ ଆଉ କଣ ସେଟା ବାଇଗଣ, ପୋଟଳ, ଇଏ ଚକଟା ହବ ନା ଚଟଣି ହବ?
ଟମାଟୋ, ପୋଟଳ। ଇଏ ସେକା ହଉଛି, ଏଟା ପାଗ ହବ। ଆଜି ପଖାଳ ମାଡ଼ ହବ ପୁରା।
ଲାଗି ପଟିକିରି ଆମ ସ୍ମିତା ମ୍ୟାଡାମ କରିଛନ୍ତି, ଆଜି ପଖାଳ ମାଡ଼ ହବ।
ଆଜି ପଖାଳର ସବୁ ଆଇଟମ ହବ। ଆଜି ଟିକେ ଦଳା ଦଳି ଟିକେ ନହେଲେ ପଖାଳ ଭାତ ଯିବ?
ମୁଁ ଦି ବେଲା ହିଁ ଖାଇବି ଆଉ।
ଆଉ ତମେ ଯାଇ ବେଲାଏ ଖାଉଥିଲ, ଆଜି ଦି ବେଲା ଖାଇବ ଆଉ।
ହୁଁ।
ଆଜି ପଖାଳର ସବୁ ଆଇଟମ ହବ। ସଜନା ପତ୍ର ଭଜାଟା ହବ। ହେଇଯାଇଛି।
ହୁଁ, ହେଇଯାଇଛି। ହଁ, ବଢିଆ ଲାଗିବ ଚକଟିଲେ।
ଏ ତ ରେଡି ତ?
ହଁ, କେତେ
ଲୁଣ ଅଧିକା ହେଇଗଲା।
ହଁ, ଶାଗ ପଡ଼ିବ।
ଶାଗ ପଡ଼ିବ ବା।
ଆମର ଇଏ ଶାଗ ରେସିପି, ଶାଗ ବାଇଗଣ ଭଜା।
ସଜନା ପତ୍ର ବାଇଗଣ।
ହଁ।
ସେଠିକି ଖାନ୍ତି ତ?
ହଁ।
ବାଇଗଣ ସଜନା ପତ୍ର ଭଜା ହବ ଗୋଟା।
ହବ ରେସିପି। ଫେର ଏଇଟା ଗଲା, ଏଟା ଫେରେ ଶାଗ।
ସେଟା ଗୋଟେ ପାଗ ହବ ଆଉ ଏ ଶାଗ ଭଜା ହବ।
ଶାଗ ପଇଲା।
ଶାଗକୁ ଟିକେ କାଟିଦେଲେ ଆଉ ମାନେ ଏଇ ଯୋଉ ରହିଯାଉନି, ଯୋଉ କାଟିଦେଲେ ପନିକି ତ। ମୁଁ କେମିତି ଝାଳରେ ଗାଧୋଇ ପଇଲି, ପୁରା ଓଦା।
ଖାନ୍ଦବା।
ଏତେ କରିକି ଯୋଉ
ଖାଣ୍ଡବା ଖାନ୍ଦବା କଣ କହୁଛନ୍ତି ରୋଷେଇ ବାଲା?
କଣ ହେଇଛି?
ରୋଷେଇ ବାଲା ରୋଷେଇ କରିବ ଆଜି, ସାବି ପଖାଳ ଖାଇବ, ତାପରେ ଘୁଙ୍ଗୁଡି ମାରି ଶୋଇବ।
ସେ ବା କହୁଛି, ଇଏ ବର୍ଷା ଉଠେଇକିରି ବି କି ଗରମ ହଉଛି ଦେଖିଲ।
ହେଲା। ଖରା ଦେଖ, ଖରା କେତେ ଜୋରେ ଖରା।
ହେଇଥିଲା, ଏବେ ଟିକେ ବର୍ଷା ଉଠେଇଛି, ସେ ପୁଣି ବର୍ଷା ହବ, ହେଲେ ଯୋଉ ଗରମ ହଉଛି ଆଉ।
ଆମର ରେସିପି ହେଇଗଲା।
ଶାଗ ଏବେ ରେଡି।
ପୁରା ରେଡି। ଜି ଜି। ଶାଗରେ ଫଟାଫଟ ରୋଷେଇ ବାଲା ପୁରା ଫଟାଫଟ କରିସାରିଲେଣି।
ଫଟାଫଟ ରୋଷେଇ, ପୁଣି ଆଉ ଗୋଟେ ଆଇଟମ୍ ହବ।
ଆଉ ଗୋଟେ ଆଇଟମ୍ ହଉ। କ'ଣ କ'ଣ
ଏ ହବ ପା।
ୟାକୁ ଇଏ ଗୋଟେ ରେସିପି। କୋଉଟା ହେଇଗଲା? ଏଟା ମିଶେଇ ତିନିଟା ଆଉ।
ପାମ୍ପଡ଼।
ଓ, ବଢ଼ିଆ ବଢ଼ିଆ, ଟେଷ୍ଟି ଟେଷ୍ଟି।
ଆଜି ପଖାଳ ପୁରା ଏଟା ପଖାଳ ମାଡ଼ ଗୋଟା ହବ ଆଜି।
ଜୋରସୋର ମ୍ୟାଡ଼ାମ ଖାଲି ପଖାଳ ମାଡ଼ ଭଜାକୁ ଓ ଯାହା ହଉ। ହୁଁ। ହୁଁ। ଇଏ ହେଉଛି ଗୋଟେ ରେସିପି। ବୁଟ ଆଉ କ'ଣ ମଟର ଆଉ କି ମଞ୍ଜି?
ଇଏ ବୁଟ।
ଆଉ କ'ଣ?
ବୁଟ ଭଳିଆ ତମକୁ ଦେଖାଯାଉଛି।
ବୁଟ ନୁହଁ। ଦେଖନ୍ତୁ ପାମ୍ପଡ଼ ଛାଡ଼ୁନୁ।
ଛାଡ଼ିଲେ ନଉଟେଇବି କେମିତି? ମୋ ପାଖରେ ନାହିଁ। ଏ ହେଲା ସେକା ପାମ୍ପଡ଼।
ଆଚ୍ଛା, ମୁଁ ଆଜି ଜାଣିଲି।
କେବେ ସେକି ଖାଇନା?
ନା, ମୁଁ ସେକି କେବେ ଖାଇନି।
ସେମିତି ତ ସବୁବେଳେ ଖାଉଛ, ଏମିତି ଥରେ ଖାଅ।
ସେକିକିରି ଖାଏ।
ଆମର ଏବେ ପାମ୍ପଡ଼ ସେକା ଚାଲିଛି। ମୁଁ କରି କରି ହାଲିଆ ହେଇଗଲି। ଏଥର ଆମର ନାନୀ ଗଲେ। ବାପରେ, ଏ ରୋଷେଇ ଘରେ ଏତେ ଗରମ, ମୋ ଜାଳରେ ପୁରା ଗାଧେଇ ପଇଲି।
ଆମର ଖାଇବା ଷ୍ଟାର୍ଟ କରିବୁ, କିଛି ହେଇନି, କରିବୁ ଆଉ। ଏଇ ଚାକଡ଼େ ଚାକଡ଼େ ଦହି ଅଛି ନା, ଟିକେ ପକଉନୁ।
ଆଧରେ କଣ ପାଣି ଫାଣି ପଡ଼ିବ ଆଧରେ?
ହୁଁ। ପାଣି କାଇଁ ପକେଇବୁ? ପଖାଳ ପାଣି ଟିକେ ପକା ଆଉ। ହଁ, ସ୍ମିତା ପାଗ କରୁଛି, ଚକଟା ପାଗ। ଦେଖୁଛନ୍ତି, ଦେଖୁଛନ୍ତି, ଇଏ ଆମର ସେକା ପାମ୍ପଡ଼।
ଦେଖ, ଟୋଟାଲ ଆଇଟମ୍ ଆମର କେତେ।
ଦେଖା କାଇଁ। ୟାମି। ପଖାଳ ବନେଇଛନ୍ତି ଆଉ ମ୍ୟାଡ଼ାମ ଆଉ। ଦେଖନ୍ତୁ, ଇଏ କୋବି ଆଳୁ ତରକାରୀ, ଇଏ ପାମ୍ପଡ଼, ଇଏ ଶାଗ, ସଜନା ଶାଗ ଆଉ କ'ଣ ବାଇଗଣ ଭଜା। ଇଏ ପୋଟଳ, ବାଇଗଣ, ଟମାଟୋ ପାଗ। ଇଏ ବୁଟ, ମଟର ଆଉ ପ୍ଲସ୍ କ'ଣ ଟମାଟୋ ପକେଇ ଇଏ ବି ଗୋଟେ ଭଜା ହେଇଛି। ଇଏ ଆମ୍ବ ଖଟା, ଇଏ ଆମର ତେନ୍ତୁଳି ଆମ୍ବୁଲ।
ଆମ୍ବୁଲ, ଆମ୍ବୁଲ,
ଆମ୍ବୁଲ, ଲୁଣ, ଲଙ୍କା। ଏତିକି ଆଇଟମ୍ ଆଜି ଆମର ପଖାଳର। ଦେଖନ୍ତୁ, ଇଏ କରି ଖାଇବ। ଦେଖିଲେ, ଚାଟି ପକା। ଓ ହୁଁ ହୁଁ ୟମି। ଖାଇଯାଅ, ଖାଇଯାଅ। ଖା ଖା। ବଢ଼ିଆ। ଆଜି ବୁଧବାରରେ ଆମର ସାଧା ଆଇଟମ୍।
ପଖାଳ ଖାଇବା। ଆଜି ପଖାଳ ମାଡ଼।
ଅଛି ତ ସୋୟାବିନ୍ ତା ସାଙ୍ଗରେ ମୁଁ ବି ସେଇଆ।
ସେମିତି ଆଉ ଆଣୁନା ନା। ଚୁଡ଼ା ପାମ୍ପଡ଼ କେମିତି ଲାଗୁଛି? ସେକା ପାମ୍ପଡ଼।
ଟେଷ୍ଟି ଲାଗୁଛି।
ବଢ଼ିଆ। ସବୁ ପୁରା ଟେଷ୍ଟ। ଦଳା ଦଳିଟା ହବନି, ପଖାଳ ଖାଇବାର ମଜା ଅଛି। ଆମ୍ବ ପାଣି ଟିକେ ନହେଲେ।
ଆନନ୍ଦ।
ଓଡ଼ିଆଙ୍କ ପ୍ରିୟ ପଖାଳ। ଯେତେ ଯାହା ଖାଇଲେ ପଖାଳ ଟିକେ ଖାଇଦେଲେ ପୁରା ଆତ୍ମା ଶାନ୍ତି।
ଗାଁ ପଟେ ବିଲ ମାଳିକୁ ଯିବେ, କିନ୍ତୁ ବିଲ ମାଳି ବୁଢ଼ା ସବୁ ଖାଇବେ, ଏମିତି ବେଲାଏ ବେଲାଏ ଧରିକି ଯିବା। ନଡ଼ିଆ ପାଣି ବି କରି ଖାଇଦେବେ।
ସେ ଛାଁକୁ ହେଇଗଲାଣି।
ହଁ ବା।
ଏଇ ଯୋଉ ରୁଆ ରୁଇ ଟାଇମରେ ବିଲରେ ଯାଇକିରି ଯୋଉ ହିଡ଼ରେ ବସିକିରି ଯୋଉ ଖାଆନ୍ତି ପଖାଳ।
ଖାଇବେ। ଜୋରେ ଖରା ହେଇଥିଲା, ଏବେ ସାଙ୍ଗେ ସାଙ୍ଗେ କେତେ ଜୋରସୋର ବର୍ଷା। ପୁରା ନାଦୁଛି ପକେଇ।